ଆଜି ମୁଁ ଆପଣମାନଙ୍କୁ ବହୁତ ଟେଷ୍ଟି, ସ୍ପଞ୍ଜି ଆଉ ସଫ୍ଟ କେକ୍ ବନେଇକି ଦେଖେଇବି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଦେଖନ୍ତୁ, କେକ୍ ଏଠି ଆମର କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସନ୍ଧ୍ୟାସ୍ କିଚେନରେ। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମୋଟା ବେସ୍ ଥିବା ପତିଲା ନେଇଛି। ତେଣୁ ମୁଁ ଆ ଭିତରେ ଲୁଣ କିମ୍ବା ବାଲି କିଛି ବି ଦେଉନି, ଖାଲି ନର୍ମାଲ ଏମିତି ଗୋଟିଏ ଷ୍ଟାଣ୍ଡ ଆ ଭିତରେ ରଖିଦେବି ଏବଂ ବର୍ତ୍ତମାନ ତା ଉପରେ କଭର୍ ଲଗାଇଦେବା। କଭର୍ ଲଗାଇବା ପାଇଁ ମୁଁ ଏଠି ଗୋଟେ ଥାଳି ନେଇଛି ଷ୍ଟିଲ୍ର, ଏଇଟା ଟିକେ ଭାରି ଅଛି। ତେବେ ଚାଲନ୍ତୁ କେକ୍ ବନେଇବା ପ୍ରୋସେସ୍ରେ। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲ୍ ନେଇଛି, ସେଥିରେ 1/4 କପ୍ ରିଫାଇନ୍ ତେଲ ଦେଇଛି। ଏହାପରେ ମୁଁ ଅଧ କପ୍ ଚିନିକୁ ଗ୍ରାଇଣ୍ଡର ଜାର୍ରେ ପାଉଡ଼ର କରିଦେଇଥିଲି ଆଉ ସେଇ ଚିନିକୁ ଏଇ ତେଲରେ ଢାଳି ୟାକୁ ଟିକେ ମିକ୍ସ କରିଦେବା। ଆପଣ ରିଫାଇନ୍ ତେଲ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଅଧା କପ୍ର କଞ୍ଚା କ୍ଷୀର ଦେଇ ଅଳ୍ପ ଅଳ୍ପ କରି ମିଶାଇବା। କ୍ଷୀର ଏଠି ମୁଁ ରୁମ୍ ଟେମ୍ପରେଚରରେ ନେଇଛି ବା ନର୍ମାଲ୍ ଟେମ୍ପରେଚରରେ। ଆପଣ ଫ୍ରିଜ୍ରୁ ବାହାର କରିକି କ୍ଷୀର ସାଙ୍ଗେ ସାଙ୍ଗେ ମିଶାଇବେନି କିମ୍ବା ଗରମ କରିଥିବା କ୍ଷୀର ମଧ୍ୟ ମିଶାଇବେନି। ସବୁବେଳେ କ୍ଷୀର ରୁମ୍ ଟେମ୍ପରେଚରରେ ହିଁ ନେବେ। ଫ୍ଲେଭର ପାଇଁ ମୁଁ ଏଠି ହାଫ୍ ଚାମଚର ଭ୍ୟାନିଲା ଏସେନ୍ସ ପକାଉଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଟାକୁ ଏବେ ସାଇଡ଼୍ କରିଦେବା। ଏବେ ମୁଁ ଗୋଟେ ଥାଳି ନେଉଛି। ଏଥିରେ ଗୋଟେ ଚାଲୁଣି ବା ଅଟା ଯେଉଁଥିରେ ଆମେ ଚଲାଉଛେ, ସେଇଥିରୁ ଗୋଟେ ନେଇଯାଇଛି। ଏଥିରେ ଗୋଟିଏ କପ୍ର ମଇଦା ପକାଉଛି, ଗୋଟେ ଛୋଟ ଚାମଚର ବେକିଂ ପାଉଡ଼ର ଆଉ ଅଧା ଛୋଟ ଚାମଚ ବେକିଂ ସୋଢ଼ା ପକାଇକି ୟାକୁ ଭଲରେ ଚଲେଇଦେବି। ଚଲେଇବା ଦ୍ୱାରା କେକ୍ରେ ଏୟାରେସନ୍ ଭଲ ହୋଇଥାଏ, ଯାହାଫଳରେ କି କେକ୍ ଭଲରେ ଫୁଲିଥାଏ ଆଉ ସ୍ପଞ୍ଜି ହୋଇଥାଏ। ଏହାକୁ ବେଟରରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିବା। ଯେପର୍ଯ୍ୟନ୍ତ ମଇଦା ଭଲ ଭାବରେ ନ ମିଶିଛି, ସେ ପର୍ଯ୍ୟନ୍ତ ଏମିତି ହାତରେ ଫେଣ୍ଟିବା, ଗୋଟିଏ ଡିରେକ୍ସନରେ ଫେଣ୍ଟିବେ। ବର୍ତ୍ତମାନ ଏହା ଭଲରେ ମିକ୍ସ ହେଇନି। ଦେଖନ୍ତୁ, ମୁଁ ଆହୁରି ଫେଣ୍ଟୁଛି। ଏଥିରେ କେମିତି ଦାନା ଦାନା ଦେଖାଯାଉଛି, ସେଇ ଦାନା ଗୁଡ଼ିକ ସମ୍ପୂର୍ଣ୍ଣ ମିଶିବା ପର୍ଯ୍ୟନ୍ତ ଆମେ ଏହାକୁ ଫେଣ୍ଟିବା। ଏହି ବେଟରକୁ ବେଶୀ ପତଳା କରିବେନି କିମ୍ବା ବେଶୀ ବହଳା କରିବେନି। ମୋତେ ଲାଗୁଛି ଟିକେ ବହଳା ଅଛି, ତେଣୁ ମୁଁ ଏଠି 2 ଚାମଚର କ୍ଷୀର ଆଉ ପକାଇ ଏହାକୁ ମିକ୍ସ କରୁଛି। ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ଏତିକି ବହଳାର ବେଟର ଆମକୁ ଦରକାର। କେକ୍ ବନାଇବା ପାଇଁ ଏଠି ମୁଁ କେକ୍ ଟିନ୍ ନେଇଛି ଆଉ ଗୋଟେ ବଟର୍ ପେପର୍ ନେଇଛି। ବଟର୍ ପେପର୍କୁ ଏମିତି ଫୋଲ୍ଡ କରିକି ପଛ ସାଇଡ଼୍ରେ ରଖିକି କଇଁଚିରେ କାଟିଦେବା, ଯାହାଫଳରେ ବଟର୍ ପେପର୍ ପୁରା ସାଇଜ୍ରେ ଗୋଲ ହେଇକି ବାହାରିବ। ଏବେ କେକ୍ ଟିନ୍ରେ ଅଧା ଚାମଚ ରିଫାଇନ୍ ତେଲ ପକାଇ ଏହାର ମଝିରେ ଆଉ ଚାରିପାଖରେ ସବୁଆଡ଼େ ଲଗାଇଦେବା। ଏହାଦ୍ୱାରା ବଟର୍ ପେପର୍ ଭଲରେ ଲାଖିକି ରହିବ। ଏବେ ମୁଁ ବଟର୍ ପେପର୍କୁ କେକ୍ ଟିନ୍ ଭିତରେ ଲଗାଇ ଦେଉଛି। ଏହାର ଚାରିପାଖରେ ମଧ୍ୟ ମୁଁ ବଟର୍ ପେପର୍ ଲଗାଇ ଦେଇଛି, ଯେପରିକି ହେଇସାରିଲା ପରେ ସହଜରେ ବାହାରି ପଡ଼ିବ। ଏବେ ବେଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ସବୁତିକ ସେଥିରେ ଢାଳି ସାରିଲା ପରେ ଏମିତି ଟିକେ ହଲେଇ ଦେବା ବା ଏମିତି ଟିକେ ତଳେ ବାଡ଼େଇ ଦେବେ, ଯାହାଫଳରେ ତା ଭିତରେ ଯଦି କିଛି ଏୟାର ଥିବ, ତାହେଲେ ସେଇଟା ବାହାରିଯିବ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ। ପ୍ରିହିଟ୍ କରିବାର 10 ମିନିଟ୍ ହେଇଗଲାନି। ଏବେ ଏକ ହ୍ୟାଣ୍ଡେଲ୍ ସାହାଯ୍ୟରେ କେକ୍ ଟିନ୍କୁ କେୟାରଫୁଲି ଭିତରେ ରଖିଦେବା ଏବଂ ପୁଣି ଥରେ ଏହାକୁ କଭର୍ କରିଦେବା। କଭର୍ କଲା ପରେ ଏହାକୁ ଲୋ ଫ୍ଲେମ୍ରେ 35ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। 35 ମିନିଟ୍ ହେବା ପରେ ଆପଣ ମଝିରେ ମଝିରେ ଏହାକୁ ଟିକେ ଚେକ୍ କରିଦେବେ। ଦେଖନ୍ତୁ, ଏଠି ମୋର 35 ମିନିଟ୍ ହେଇଗଲାଣି। ଏଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିବି କେକ୍ ହେଲାଣି କି ନାହିଁ। ଦେଖନ୍ତୁ, ଛୁରୀକୁ ପୁରା ଭିତରେ ଶେଷ ପର୍ଯ୍ୟନ୍ତ ଭର୍ତ୍ତି କରିବେ। ଛୁରୀ ଏଠି ପୁରା କ୍ଲିନ୍ ବାହାରୁଛି, ତା ମାନେ କେକ୍ ଆମର ହେଇଗଲାଣି। ମାତ୍ର 35 ମିନିଟ୍ରେ ଏ କେକ୍ ହେଇଗଲା। ଯେହେତୁ ପତିଲା ସହିତ କେକ୍ ଟିନ୍ ପରଫେକ୍ଟ ମ୍ୟାଚ୍ କରୁଛି ଏବଂ ବେଶୀ ଗ୍ୟାପ୍ ରହୁନି, ସେଥିପାଇଁ କେକ୍ଟି ଜଲ୍ଦି ହେଇଗଲା। ଯଦି ଆପଣଙ୍କର ପତିଲାର ସାଇଜ୍ ବଡ଼ ହେଇଥିବ କିମ୍ବା କେକ୍ ଟିନ୍ ବେଶୀ ଛୋଟ ହେଇଯାଇଥିବ, ତେବେ ଏହାକୁ ଆପଣ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଅଧିକ ବେକ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ସର୍ଭ କରିବା ପାଇଁ ଯାଉଛି। ଏହାକୁ ଏମିତି ଏକ ପ୍ଲେଟ୍ରେ ଓଲଟେଇକି ରଖିଦେବା ଏବଂ ଉପରୁ ଟିକେ ବାଡ଼େଇଦେବା, ଯାହାଫଳରେ କେକ୍ଟି ସହଜରେ ବାହାରିଯିବ। ଏଠି କେକ୍ଟା ଟିକେ ଗରମ ଅଛି, ଭଲରେ ଥଣ୍ଡା ହେଇନି, କିନ୍ତୁ ଆପଣ ଏହାକୁ ଭଲ ଭାବରେ ଥଣ୍ଡା କରି ତାପରେ ବାହାର କରିବେ। ଉପରେ ଲାଗିଥିବା ବଟର୍ ପେପରକୁ ଆମେ ଧୀରେ ଧୀରେ ବାହାର କରିଦେବା। ଚାରି ପାଖରେ ମଧ୍ୟ ବଟର୍ ପେପର ଲଗାଇଥିଲେ, ସେଇଟାକୁ ମଧ୍ୟ ହଟାଇଦେବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ଲାଗୁଛି। ପୁରା ଭଲରେ ବେକ୍ ହେଇଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି।
ଆପଣ ଏହାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ ଏବଂ କିପରି ହେଲା ଆପଣଙ୍କ ଅନୁଭବ ମୋ ସହ ସେୟାର କରନ୍ତୁ। ଆପଣଙ୍କର ଅଲଗା କେଉଁ ରେସିପି ଦରକାର, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଠି ମୁଁ କେକ୍ ଉପରେ ହାତରେ ପ୍ରେସ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏହାକୁ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି, ବହୁତ ସୁନ୍ଦର ହେଇଛି, ପୁରା ପରଫେକ୍ଟ ବନିଛି। ଆପଣ ଥରେ ଏହାକୁ ବନାନ୍ତୁ, ଆପଣଙ୍କର ପ୍ରଥମ ଥରରେ ହିଁ 100% ପରଫେକ୍ଟ କେକ୍ ହେବ। ଯଦି ଏହି କେକ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। Thank you.